ବର୍ତ୍ତମାନ ଜଣେ ଆସାମୀ ଚୋର, ସେ କରେଇ ଦେଉନାହିଁ। ସେ ଚାହୁଁଛି ଜଗନ୍ନାଥ ମନ୍ଦିର ମୋ ଇଞ୍ଜିନିୟର ରଖିବି, ଗଭର୍ଣ୍ଣମେଣ୍ଟଠୁ ଟଙ୍କା ଖାଇବି।
କିଏ ସେ ଲୋକଟି କିଏ?
ହୋଚିମିନ୍ ଶାସ୍ତ୍ରୀ, ଥାନା ସାଥିରେ ତାର କନେକ୍ସନ ଅଛି।
ଜଟଣୀ ପୌର ପରିଷଦ ୱାର୍ଡ ନମ୍ବର 14 ଜଗନ୍ନାଥ ମନ୍ଦିରକୁ ନେଇ ତୁଟୁନି ବିବାଦ। ଜୟରାଜଗୁରୁ କ୍ଲବ ନାମକ ଅସ୍ତ୍ର କରି ଜଗନ୍ନାଥ ମନ୍ଦିର ଉପରେ ଶ୍ରୀ ହୋଚିମିନ୍ ଶାସ୍ତ୍ରୀ ଅଧିକାର ସାବ୍ୟସ୍ତ କରୁଥିବା ବେଳେ ଗ୍ରାମବାସୀ କ୍ଲବ ବାଇଲକୁ ଫେକ୍ ବୋଲି ଦର୍ଶାଇଛନ୍ତି। ଜଗନ୍ନାଥ ମନ୍ଦିର ଯଜ୍ଞକୁ ନେଇ ଉଭୟଙ୍କ ମଧ୍ୟରେ ଟଣାଘୋଷରା ଲାଗିଥିବା ବେଳେ ରାତି ଅନିଦ୍ରା ହୋଇ ନ୍ୟାୟ ପାଇବା ଆଶାରେ ଥାନା ଗେଟ୍ ସମ୍ମୁଖରେ ପଡ଼ି ରହିଛନ୍ତି ଗ୍ରାମବାସୀ। ନଗରପାଳ ଏହାର ସମାଧାନ ପାଇଁ କଥା ଦେଇଛନ୍ତି। କେବଳ ଦେଖିବାକୁ ବାକି ରହିଛି ନ୍ୟାୟ ପାଉଛି କିଏ।
ଅନ୍ୟ ଲୋକ ହୋଚିମିନ୍ ଶାସ୍ତ୍ରୀ ବୋଲି ସିଏ ଆମକୁ ବିରୋଧ କରି ମନ୍ଦିର ତାଲା ଭାଙ୍ଗିକିରି ଜବରଦସ୍ତି ମନ୍ଦିର ଭିତରେ ପଶିଛି। ସିଏ କହୁଛି ମୋ ମନ୍ଦିର ମୁଁ କରିବି, ତମେମାନେ କେହି କରିବ ନାହିଁ, ମୋ ଅଣ୍ଡରରେ ତମେ ଚାଲ, ମୋ ଅଣ୍ଡରରେ ଚାଲ, ନହେଲେ ମୁଁ ତମକୁ ଏଠି କାହାକୁ ରଖେଇ ଦେବି ନାହିଁ।
ଆଚ୍ଛା, ବିଗତ ଦିନରେ ବି ତାଙ୍କ ସହିତ ତୁମର କିଛି ମନମାଳିନ୍ୟ ହେଇଥିଲା କି କେସ୍ ବାସ୍ ହେଇଥିଲା?
କେବେ ନାହିଁ, କିଛି ହେଇନି ଆମର ତା ସହିତ। ଆମେ ସେ ଯାହା କହେ ଆମର ଚୁପଚାପ ହେଇକି ରହୁ, ଆଉ କୌଣସି ଇଏ କରୁନୁ। ତେଣୁ ଆମେ ଯେତେବେଳେ ପେଟ ମାରି ଭିକ ମାଗିକିରି ମନ୍ଦିର ଟିକେ କରିଛୁ, ତେଣୁ ଆମେ ସେ ମନ୍ଦିର 40 ବର୍ଷ ହେଲା କରି ଚାଲିଛୁ, ଆମ ସ୍ୱାମୀ ଆମ ଶ୍ୱଶୁର ଅମଳରୁ। ଆଜି କେମିତି ଆଜ୍ଞା ତାକୁ ଦେଇଦେବୁ?
ମନ୍ଦିରଟି ଜୟରାଜଗୁରୁ କ୍ଲବ ମାଧ୍ୟମରେ ଚାଲୁଛି?
ନାଇଁ ଆଜ୍ଞା, ମନ୍ଦିର ଜୟରାଜଗୁରୁ କ୍ଲବ ହେଉଛି ଆମ ଗାଁ ମଝିରେ। ତାହେଲେ ଆମେ ତ ଜୟରାଜ କ୍ଲବରେ ନାହୁଁ, ତାହେଲେ ଜୟରାଜଗୁରୁ କ୍ଲବରେ ଆସିଲେ କୋଉଠୁ ଲୋକ?
ତାହେଲେ ଜୟରାଜଗୁରୁ କ୍ଲବଟି କେଉଁମାନେ ଗଢ଼ା ହେଇଛି? ଆପଣଙ୍କ ଗାଁ ଲୋକ କେହି ନାହାନ୍ତି?
ଆମ ଗାଁ ଲୋକ ସମସ୍ତେ ଅଛନ୍ତି, ସେ ସବୁ କାଟିଛି।
ବାପ ଦାଦା ଅମଳରୁ ଆମ ଭିତରେ ହୋଚିମିନ୍ ଶାସ୍ତ୍ରୀ, ଯିଏକି ଆଶା କିରଣ ହୋମର ମାଲିକ, ସେ ଆମକୁ ବହୁତ ପ୍ରକାର ଭୟଭୀତ କରାଇ ଦସ୍ତଖତ ନେଇଯାଇଛି। ଆମକୁ ନିର୍ଯାତନା ଦେଉଛନ୍ତି, କହୁଛନ୍ତି ତମେ ମନ୍ଦିର ଚଢ଼ିପାରିବନି। ଆଉ ଯଦି ଆମେ ଜୟରାଜଗୁରୁରେ ମୁଁ ସେକ୍ରେଟାରୀ ଥିଲି ଆଜ୍ଞା, ଜୟରାଜଗୁରୁ କ୍ଲବ କିଛି ସମୟ ବୁଝିଛି ଏବଂ ମହିଳା ସମିତି ବୁଝୁଥିଲେ। ରାତି ଅଧରେ ତାଲା ଭାଙ୍ଗିକି ପଶି ଆମେ ଯେତେବେଳେ ପ୍ରତିବାଦ କଲୁ, କହିଲୁ ଆମ ମନ୍ଦିରରେ ହିସାବ ମାଗିଲୁ, ସିଏ ଆମକୁ କ୍ଲବରୁ କାଢ଼ିଦେଲେ। ତାଙ୍କୁ ଯିଏ ଆମ ସାହି ଲୋକ କ୍ଲବରୁ ହିସାବ ମାଗେ, ସିଏ ତାଙ୍କୁ ତଡ଼ି ଦିଅନ୍ତି ଏବଂ କ୍ଲବ ଇଏରୁ କାଢ଼ି ଦିଅନ୍ତି। ମୋତେ ବି ଏବେ କାଢ଼ି ଦେଇଛନ୍ତି ଏବଂ ଆମ ସାହିର କୌଣସି ଲୋକଙ୍କୁ ନ ରଖି ତାଙ୍କ ଆଶ୍ରମରେ କାମ କରୁଥିବା ଆମ ସାହିର କିଛି ପରିବାରର ଲୋକଙ୍କୁ ନେଇକି ଜୟରାଜଗୁରୁ ଇଏରେ ହଇରାଣ କରୁଛି ଆଉ ମନ୍ଦିରର ମାଲିକାନା ଦେଖାଉଛି। ଆମେ ଜଗନ୍ନାଥଙ୍କର ଲକର ଖୋଲିବା ପାଇଁ କହିଲୁ, ଟ୍ରଷ୍ଟି ତିଆରି କରିବା ପାଇଁ କହିଲୁ, ସେ ବିରୋଧ କଲା। ଆମେ ଗାଁ ସଭା ବସେଇ ଆମେ ଗୋଟେ ଟ୍ରଷ୍ଟି ମଧ୍ୟ ତିଆରି କଲୁ, ତାକୁ ବି ମାନିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଜଗନ୍ନାଥଙ୍କର ହୁଣ୍ଡି ମନ ଇଚ୍ଛା ଭାଙ୍ଗିକି ନେଇଯାଉଛନ୍ତି। ଆଉ ଆମେ ଯେତେବେଳେ କହିଲୁ ଲକର ଖୋଲିବୁ, ଠାକୁରଙ୍କର ଦାନରେ ଆମକୁ କିଛି ମିଳିଛି ସୁନା, ଯେତେବେଳେ ଆମେ କହିଲୁ ଖୋଲିବୁ ଆମେ ଲକର, ସେ କହିଲା ନାଇଁ ନାଇଁ, ମୋ ନିଜସ୍ୱ ଲକରରେ ରଖାଯାଉ। ଆମେ ପ୍ରତିବାଦ କରିବାରୁ ଆମକୁ ଗୁଣ୍ଡା ଲଗେଇ ହଇରାଣ କରୁଛି।
ଜଗନ୍ନାଥ ମନ୍ଦିରର ସବୁ ବର୍ଷ ଆମେ ଯଜ୍ଞ କରି ଆସୁଛୁ ଗାଁ ଲୋକ। ବର୍ତ୍ତମାନ ଜଣେ ଆସାମୀ ଚୋର, ସେ କରେଇ ଦେଉନାହିଁ। ସେ ଚାହୁଁଛି ଜଗନ୍ନାଥ ମନ୍ଦିର ମୋ ଇଞ୍ଜିନିୟର ରଖିବି, ଗଭର୍ଣ୍ଣମେଣ୍ଟଠୁ ଟଙ୍କା ଖାଇବି।
କିଏ ସେ ଲୋକଟି କିଏ?
ହୋଚିମିନ୍ ଶାସ୍ତ୍ରୀ, ଥାନା ସାଥିରେ ତାର କନେକ୍ସନ ଅଛି। ତା ସକାଶେ କହିବାରୁ ଥାନା ଆମକୁ କୌଣସି ଆମ ଜଗନ୍ନାଥ ମନ୍ଦିରରେ କରେଇ ଦେଉନାହିଁ। ଯେ ଥାନାବାଲା ବର୍ତ୍ତମାନ କହୁଛି ଯଜ୍ଞ କର ନାହିଁ। ଆମେ କହିଲୁ 40 ବର୍ଷ ହେଲା ଆମେ ଯଜ୍ଞ ବନ୍ଦ କରିଦେବୁ ନା, DCP order ଦେଇଛି ତମେ କରିପାରିବ ନାହିଁ। ତାହେଲେ ଏଇଟା କ'ଣ ନ୍ୟାୟ? ମାନ୍ୟବର ଆମର ଜଟଣୀର ବିଧାୟକ ଯୋଉଠି ଥାଅ, କାଲିଠାରୁ ଅନଶନ ବସିଛୁ, ଥାନା ଆମକୁ ନ୍ୟାୟ ଦେଉନାହିଁ। କାହିଁକି? କ'ଣ ନାରୀମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି? ଆମେ କାଲିଠୁ ନ ଖାଇ ନ ପିଇକି ଏଇ ଥାନାରେ ପଡ଼ିଛୁ। ଆମ ମନ୍ଦିର ଆମେ ନିଜେ କରିଛୁ, ପୁଣି ଆମର ଅଧିକାର ନାହିଁ? ଜଣେ ଡକାୟତ ଚୋର ଛଡ଼େଇକି ନେଉଛି, ଥାନା ବାଲା ତାକୁ ସପୋର୍ଟ ଦଉଛି, ସେଇଟା କ'ଣ ନ୍ୟାୟ? ମାନ୍ୟବର ରିକ୍ୱେଷ୍ଟ କରୁଛୁ, ମାନ୍ୟବର ଆମର ସୁର ରାଉତରାୟ ଭାଇ ଯୋଉଠି ଥାଉ, ଆମକୁ ନ୍ୟାୟ ଦିଅ। ଆମେ ଏଇଠୁ ଉଠିବୁ ନାହିଁ। ଆମ ମନ୍ଦିର ଆମକୁ ଫେରେଇ ଦିଅ।
ଆମର କେମିତି ଯଜ୍ଞ ହବ?
ଏଇଟା ଜୟରାଜଗୁରୁ କ୍ଲବ ନାଁରେ ଚାଲିଛି, ଯୋଉଥିରେ ତାଙ୍କ ଭାଇ ସଭାପତି ଅଛନ୍ତି।
ତାଙ୍କ ଭାଇ, କିନ୍ତୁ ହୋଚିମିନ୍ ଶାସ୍ତ୍ରୀ ତ ନାହାନ୍ତି ସେଇଥିରେ। ସେ କିଏ? ସେ ଜଣେ ଚୋର। କାହିଁକି ସେଥିରେ ବସୁଛନ୍ତି? ଥାନା ପଚାରୁନାହାନ୍ତି, ତମେ କାହିଁକି ଏଥିରେ ଏଣ୍ଟରଫାଇ କରୁଛ ଗାଁ ଲୋକକୁ? ତାଙ୍କୁ କାହିଁକି ସପୋର୍ଟ ଦେଉଛନ୍ତି? ସେ ଚୋର ଖଣ୍ଟ ସମସ୍ତେ ଜଟଣୀ ସାରା ଜାଣନ୍ତି। 2017ରେ ଯାଇଥିଲେ ଜେଲ୍, ସମସ୍ତେ ଜାଣନ୍ତି। ତାକୁ ସପୋର୍ଟ ଥାନାବାଲା ବାରମ୍ବାର କରୁଛି। ଆମେ ଯଜ୍ଞରେ ବାଉଁଶ ପକେଇଲେ ଥାନାବାଲା ଗଲେ, ନଡ଼ା ପକେଇଲେ ଥାନାବାଲା କଲେ, ତାହେଲେ କ'ଣ? ତାହେଲେ ଯୋଉଟା ଥାଆନ୍ତୁ, ମାନ୍ୟବର ଆମର ଏମଏଲ ସୁର ରାଉତରାୟ, ମାଡ଼ି ଚାଲ। ବର୍ତ୍ତମାନ ଯୋଉଟା ଥାଅ, ଆସ ଥାନାକୁ, ଆମକୁ ନ୍ୟାୟ ଦିଅ। କାଲିଠାରୁ ଆମେ ନ ଖାଇ ନ ପିଇକି ଆସି ଆମକୁ ବସେଇଛନ୍ତି କାହିଁକି?
ସେ ଚାବି ଜୋର ଜବରଦସ୍ତି ତାଲା ଭାଙ୍ଗିକି ନେଇଯାଇଛି। ଆମେ ଏବେ ଯେତେବେଳେ ବିରୋଧ କରୁଛୁ, ଗୁଣ୍ଡା ଆଣିକି ଥୋଇକି ମାଡ଼ ମାରୁଛୁ। ଆମେ ବାରମ୍ବାର ଏଠି ଥାନା ଟିକେ ଆସୁଛୁ ନ୍ୟାୟ ପାଇଁ।
ତ ଆପଣ ସେ ଯୋଉ ଚାଲୁଛି, ମନ୍ଦିରଟି ଚାଲୁଛି, ତ ଜୟରାଜଗୁରୁ କ୍ଲବ ନାଁରେ ଚାଲୁଛି?
ଜୟରାଜଗୁରୁ କ୍ଲବ ଏଠି ନାହିଁ ଆମ ସାହିରେ। ତା ଘର ଭିତରେ ଜୟରାଜଗୁରୁ କ୍ଲବ ଅଛି। ଆମର ଯୁବକ ସଂଘ ଆମ ସାହି ଭିତରେ ଅଛି।